ପୋଲିସ ଇନଫର୍ମର ସନ୍ଦେହରେ 2 ଜଣ ଗ୍ରାମବାସୀଙ୍କୁ ହତ୍ୟା କଲେ ଲାଲ୍ ବାହିନୀ। ମାଲକାନଗିରି-ତେଲେଙ୍ଗାନା ସୀମାନ୍ତ ମୁଲୁଗୁ ଜିଲ୍ଲାରେ ନକ୍ସଲଙ୍କ ବର୍ବର କାଣ୍ଡ। ଗତକାଲି ବିଳମ୍ବିତ ରାତିରେ 30ରୁ 40 ଜଣ ସଶସ୍ତ୍ର ନକ୍ସଲ ମୁଲୁଗୁ ଜିଲ୍ଲାର ୱାଜେଡୁ ବ୍ଲକ ଅନ୍ତର୍ଗତ ପେନୁଗୋଲୁ ଗାଁରେ 2 ଜଣ ଗ୍ରାମବାସୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ମୃତଦେହ ଉପରେ ପୋଷ୍ଟର ଛାଡ଼ି ଯାଇଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଏହି 2 ଜଣ ବ୍ୟକ୍ତି ପୋଲିସ ଇନଫର୍ମର ଭାବେ କାର୍ଯ୍ୟ କରୁଥିଲେ, ସେଥିପାଇଁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଛି। ମୃତକ 2 ଜଣ ହେଉଛନ୍ତି ପେନୁଗୋଲୁ କଲୋନୀର ପଞ୍ଚାୟତ ସଚିବ ଉଇକା ରମେଶ ଏବଂ ଅର୍ଜୁନ। ନକ୍ସଲଙ୍କ ଏହି କାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଧାସଳଖ ଯିବା, ରଞ୍ଜିତ ଶାହ ମାଲକାନଗିରି ମୋ ସହଯୋଗୀ ରହୁଛନ୍ତି। ରଞ୍ଜିତ, ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଯେଉଁ ତେଲେଙ୍ଗାନାର ଯେଉଁ ମୁଲୁଗୁ ଜିଲ୍ଲା ରହିଛି, ମୁଲୁଗୁ ଜିଲ୍ଲାରେ ଯେଉଁ ଗତକାଲି ରାତିରେ 30ରୁ 40 ଜଣ ସଶସ୍ତ୍ର ନକ୍ସଲ ସେଠାରେ ପହଞ୍ଚିଥିଲେ ଏବଂ ଯେଉଁ ଘରେ ଯେଉଁ 2 ଜଣ ଶୋଇଥିବା ବେଳେ ସେମାନଙ୍କୁ ଘରୁ ଡାକି ନେଇଥିଲେ ଏବଂ ଗାଁ ମୁଣ୍ଡରେ ସେମାନଙ୍କୁ ଯେଉଁ ଗୁଳି କରି ହତ୍ୟା କରିଥିଲେ ଏବଂ ସେଠାରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସେମାନଙ୍କ ଶବ ପାଖରେ ଦୁଇଟି ହାତ ଲେଖା ପୋଷ୍ଟର ସେମାନେ ଛାଡ଼ି ଯାଇଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ଏଇ 2 ଜଣଙ୍କୁ ହତ୍ୟା କରାଯାଇଛି ଏବଂ ଆଗକୁ ଯେଉଁମାନେ ବି ଏପରି ଯେଉଁ ପୋଲିସ ସହିତ ଯୋଗସୂତ୍ର ରକ୍ଷା କରିବେ, ସେମାନଙ୍କୁ ମଧ୍ୟ ଏପରି ମୃତ୍ୟୁଦଣ୍ଡ ଦିଆଯିବ ବୋଲି ସେ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହି ପୋଷ୍ଟର ଦେଖିବା ପରେ ଦେଖନ୍ତୁ, ସେ ଗାଁରେ ପୁରା ଆତଙ୍କର ବାତାବରଣ ଖେଳିଯାଇଛି। ସେ ଅଞ୍ଚଳରେ ଭୟରେ ଲୋକ ରହିଛନ୍ତି। ଯେହେତୁ ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଛି, ସକାଳୁ ସେ ଗାଁରେ ଯଦିଓ ପୋଲିସ ପହଞ୍ଚିଛି, ବର୍ତ୍ତମାନ ତଦନ୍ତ କରୁଛି ଯେ କେଉଁ ସଂଗଠନ ଥିଲେ ନକ୍ସଲପନ୍ଥୀଙ୍କର ଏହି ହତ୍ୟାକାଣ୍ଡ କରିଛନ୍ତି, ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଦେଖନ୍ତୁ, ଏହି ଘଟଣା ପରେ କେବଳ ଯେଉଁ ମୁଲୁଗୁ ଜିଲ୍ଲା ନୁହେଁ, ସୀମାନ୍ତବର୍ତ୍ତୀ ଯେଉଁ ଛତିଶଗଡ଼ର ଆପଣ ବିଜାପୁର କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ଦେଖନ୍ତୁ ଯେଉଁ ଅପରେସନକୁ ଜୋରଦାର କରାଯାଇଛି। ଯେହେତୁ ଗତକାଲି ବି ମାଲକାନଗିରି ଏକ ଏନକାଉଣ୍ଟର ହେଇଥିଲା, ଜଣେ ମାଓବାଦୀଙ୍କୁ ମାରିବାରେ ଯେଉଁ ପୋଲିସ ସଫଳ ହେଇଥିଲା। ତେଣୁ ଏସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଯେଉଁ ପୋଲିସ ପକ୍ଷରୁ ଯେଉଁ ଅପରେସନ ଜୋରଦାର ରହିଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଗୋଟିଏ ପଟେ କିନ୍ତୁ ନକ୍ସଲଙ୍କୁ ପ୍ରତିହତ କରିବା ପାଇଁ ଏତେ ମାତ୍ରାରେ ଚେଷ୍ଟା ଚାଲିଛି ଏବଂ ଇଏ ଏଭଳି ଘଟଣା ଯେଉଁ ନକ୍ସଲ ଉପଦ୍ରୁତ ଅଞ୍ଚଳ ଗୁଡ଼ିକ ରହୁଛି, ଲୋକଙ୍କ ଭିତରେ ଏବେ ଭୟର ସଞ୍ଚାର ହେଉଛି ଏବଂ ଏ ବାବଦରେ ସୂଚନା କ'ଣ ଆସୁଛି? ଯେଉଁ ହିସାବରେ ଦମନ ବର୍ତ୍ତମାନ ଆରମ୍ଭ କରାଯାଇଛି, ନକ୍ସଲଙ୍କୁ ବିଲକୁଲ କୌଣସି ଜାଗାରେ ଆଉ ତିଷ୍ଠିବା ପାଇଁ ଦିଆଯିବ ନାହିଁ, ଯେଉଁ ଅପରେସନ ଆରମ୍ଭ କରାଯାଇଛି, ଇଏ ଟିକେ ତାର ବିପରୀତ ଯାଉଛି। ଆଉ ଟିକେ ଅଧିକ ଆବଶ୍ୟକତା ରହୁଛି କି ଜୋରଦାର ହେବା ପାଇଁ, ନକ୍ସଲଙ୍କୁ ପ୍ରତିହତ କରିବା ପାଇଁ ଅପରେସନ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ କହିସାରିଛନ୍ତି 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ଛତିଶଗଡ଼ରୁ ପୁରା ନକ୍ସଲ ନିପାତ କରାଯିବ, ସେତେବେଳେ ଅପରେସନ ଜୋରଦାର ହେଇଯାଇଛି ଏବଂ ଛତିଶଗଡ଼ରେ ଦେଖିବେ ଗତ 2 ମାସ ଭିତରେ 200ରୁ ଅଧିକ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ଓଡ଼ିଶା ଭିତରେ ତ ମାଓବାଦୀଙ୍କୁ ଆଦୌ ପଶିବାକୁ ଦିଆଯାଉ ନାହିଁ। ଗୋଟିଏ ପଟେ ଆନ୍ଧ୍ର ସୀମାନ୍ତକୁ ସୁରକ୍ଷାକର୍ମୀ ଜଗି ରହିଥିବା ବେଳେ ଅନ୍ୟପଟେ ଦେଖନ୍ତୁ ଛତିଶଗଡ଼ରୁ ଯେତେବେଳେ ମାଓବାଦୀମାନେ ପଳାୟନ କରି ଓଡ଼ିଶା ସୀମା ଭିତରେ ପ୍ରବେଶ କରିବାକୁ ଗତକାଲି ଚେଷ୍ଟା କରୁଥିଲେ, ସେଠାରେ ମଧ୍ୟ ତାଙ୍କୁ ଚେକ୍ ଦିଆଯାଇଛି। ତେଣୁ ଯେଉଁ ଭୟଭୀତ ମାଓବାଦୀମାନେ ଏବେ ନିଜର ଆଶ୍ରୟସ୍ଥଳୀ ଖୋଜିବା ପାଇଁ ସେମାନେ ସାଧାରଣ ଗ୍ରାମବାସୀଙ୍କୁ ହତ୍ୟା କରୁଛନ୍ତି ଏବଂ ହତ୍ୟା କରିବା ପରେ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି କିପରି ଭାବରେ ଗ୍ରାମବାସୀଙ୍କ ସହାୟତାରେ ସେ ଅଞ୍ଚଳରେ ଲୁଚି ରହିବେ, ସେ ଜାଗା ସେମାନେ ଖୋଜିବାରେ ବ୍ୟସ୍ତ ରହିଛନ୍ତି।
ବିଲକୁଲ ରଞ୍ଜିତ, ଆପଣ ଯାହା କହୁଛନ୍ତି ଏବଂ ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ଯେତେବେଳେ ନକ୍ସଲମାନେ ନିଜେ ଚେଷ୍ଟା କରୁଛନ୍ତି, ସେତେବେଳେ ନିରୀହ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ରଞ୍ଜିତ ଶାହ ମାଲକାନଗିରିରୁ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।